ସାରା ରାଜ୍ୟରେ ଏବେ ବିଜେପି କାହାକୁ ରାଜ୍ୟ ସଭାପତି ଘୋଷଣା କରିବ, ତାକୁ ନେଇ ଚର୍ଚ୍ଚା ଚାଲୁଛି ଏବଂ ଏହା ମଧ୍ୟରେ 37ଟି ଜିଲ୍ଲା ସଭାପତି ମଧ୍ୟରୁ ପ୍ରାୟ 36ଟି ଜିଲ୍ଲା ସଭାପତି ଘୋଷଣା ହୋଇସାରିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଯେଉଁ 13 ଜିଲ୍ଲା ସଭାପତି ଘୋଷଣା ହେଲା, ତାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଜିଲ୍ଲାକୁ ନେଇ ବେଶୀ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ଯେ ନିଜେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସାରା ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲଙ୍କର ଗୋଷ୍ଠୀଙ୍କ ମଧ୍ୟରେ କିଏ ଆଗକୁ ବଢ଼ିବ ଏବଂ କାହା ଲୋକ ଜିଲ୍ଲା ସଭାପତି ହେବେ, ତାହା ନେଇ ଚର୍ଚ୍ଚା ଆଲୋଚନା ଚାଲୁଥିବା ସମୟରେ ବର୍ତ୍ତମାନ ଭଦ୍ରକକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି ଯେ ମନମୋହନ ସାମଲଙ୍କର ପାଖ ଲୋକ କାଲି ଜିଲ୍ଲା ସଭାପତି ହେଇଛି, ଏକଥା ଆଲୋଚନା ହେଉଛି। କିନ୍ତୁ ଏହା ପୂର୍ଣ୍ଣ ମାତ୍ରାରେ ସତ୍ୟ ନୁହେଁ, ତା ଭିତରକୁ ଆମକୁ ଯିବାକୁ ପଡ଼ିବ। ତେ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଯିଏ ଜିଲ୍ଲା ସଭାପତି ଭାବେ ଘୋଷଣା କରାଯାଇଛି, ଭଗବାନ ପଣ୍ଡା, ଯାହା ଶୁଣାଯାଉଛି ସେ ସାଂସଦ ଅଭିମନ୍ୟୁ ସେଠୀଙ୍କର ପାଖ ଲୋକ, ତାଙ୍କର ସେ ଗୋଟିଏ ବଡ଼ ପ୍ରଶଂସକ। ଏବଂ ଏପଟେ ଅଭିମନ୍ୟୁ ସେଠୀ ଏବଂ ଭଦ୍ରକ ସଦର ବିଧାୟକ ଯିଏ ଅଛନ୍ତି, ସିଏ ମନମୋହନ ସାମଲଙ୍କର ପାଖ ଲୋକ, ମନମୋହନ ସାମଲଙ୍କର ପାଖ ଲୋକ ବୋଲି ଗଣାଯାଏ ଭଦ୍ରକ ଜିଲ୍ଲାରେ। ଏପଟେ ସେଇ ଜିଲ୍ଲାରେ ଜଣେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ତେଣୁ ଆଲୋଚନା ହେଉଥିଲା ଯେତେବେଳେ ଜିଲ୍ଲା ସଭାପତିଙ୍କ ନାଁ କେତେବେଳେ ଘୋଷଣା ହେବ, ଯିଏ ସବୁ ଆଶାୟୀ ଥିଲେ, କାରଣ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଲା ନାହିଁ, ତା ମାନେ ସେଠି ଆଶାୟୀ ସଂଖ୍ୟା ଅଧିକ ଥିଲେ। ମନମୋହନ ଶୁଣାଯାଉଥିଲା ମନମୋହନ ସାମଲଙ୍କର ପାଖ ଲୋକ ଜଣେ ପୁରୁଖା ଲୋକ ଜିଲ୍ଲା ସଭାପତି ହେବେ ଏବଂ ତା ମଧ୍ୟରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ଜଣେ ପାଖ ଲୋକ ହେବେ ବୋଲି ମନ୍ତ୍ରୀ କାଳେ ସୁପାରିଶ କରିଥିଲେ ଏବଂ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ପାଖ ଲୋକ। ତେଣୁ ମନମୋହନ ସାମଲ ଏବଂ ସୁରଜ ସୂର୍ଯ୍ୟବଂଶୀ ଯେଉଁ ନାଁ ଦେଇଥିଲେ, କାଳେ ସେ ନାଁ ଭିତରୁ ଜଣକୁ କଲେ ବିବାଦ ତେଜିବ ଏବଂ ଗୋଷ୍ଠୀ କନ୍ଦଳ ତେଜିବ, ରାଜ୍ୟସ୍ତର ନେତୃତ୍ୱ ଏବଂ କେନ୍ଦ୍ରୀୟ ସ୍ତରର ନେତୃତ୍ୱ ଏହାକୁ ଜାଣିପାରିଲେ ଏବଂ କେନ୍ଦ୍ରୀୟ ସ୍ତରୀୟ ନେତୃତ୍ୱ ଏହାକୁ ଗୋଟିଏ ସନ୍ତୁଳନ ଏବଂ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ନା ମନମୋହନ ସାମଲଙ୍କର ଲୋକକୁ କଲେ ରାଜ୍ୟ ବିଜେପି ଜିଲ୍ଲା ସଭାପତି, ନା ମନ୍ତ୍ରୀଙ୍କର ପାଖ ଲୋକଙ୍କୁ ଜିଲ୍ଲା ସଭାପତି କରାଗଲା ଏବଂ ଏମିତି ଲୋକକୁ ଜଣେ କରାଗଲା ଯାହା ଫଳରେ ତାଙ୍କ ଭିତରେ ଆଉ ଗୋଷ୍ଠୀ କନ୍ଦଳ ବଢ଼ିବ ନାହିଁ, ବିବାଦ ତେଜିବ ନାହିଁ ଏବଂ ଭଗବାନ ପଣ୍ଡା ନାମକୁ ଘୋଷଣା କରାଗଲା। ଏବଂ ବିଜେପି ଏ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାରେ, ପୂର୍ଣ୍ଣଚ୍ଛେଦ ପକାଇବାରେ କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ସଫଳ ହୋଇଛି। ତେଣୁ ଭଗବାନ ପଣ୍ଡା ଯିଏ ଜିଲ୍ଲା ସଭାପତି ହେଇଛନ୍ତି, ସିଏ ଭଦ୍ରକର ମୂଳ ବାସିନ୍ଦା ନୁହନ୍ତି। ସିଏ ସଂଗଠନ କ୍ଷେତ୍ରରେ ତାଙ୍କର ଖ୍ୟାତି ଅଛି। ସେ କିନ୍ତୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକ। ଯେହେତୁ ସେ ଭଦ୍ରକ ଜିଲ୍ଲାରେ ବହୁତ ଦିନ ହେଲା ରହିଲେଣି, ତାଙ୍କର ଲୋକ ସମ୍ପର୍କ ବଢ଼ିଲାଣି ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀ ଭଦ୍ରକ ଲୋକସଭା କ୍ଷେତ୍ରରେ ଯାଉଛି, ତେଣୁ ତାଙ୍କୁ କରାଯାଇକି ଭାରତୀୟ ଜନତା ପାର୍ଟି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ସତ, କିନ୍ତୁ ଆଗକୁ ଏହା କନ୍ଦଳ ବଢ଼ିବ କି ନିଆଁ କୁହୁଳିବ ତା ମଧ୍ୟ କହିହେବ ନାହିଁ। ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, କେହି ବିରୋଧ କରିବାକୁ ସାହସ କରୁନାହାନ୍ତି କି କରିବେ ନାହିଁ। ଯେପରି ବିଜୁ ଜନତା ଦଳ ସମୟରେ, ବିଜୁ ଜନତା ଦଳ ସରକାର ଥିବା ସମୟରେ ଯାହା ଯାହା ନିଷ୍ପତ୍ତି ନେଉଥିଲା ତା ସମସ୍ତେ ମାନିବାକୁ ବାଧ୍ୟ ହେଉଥିଲେ, ସେହିପରି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ନିଷ୍ପତ୍ତି ନେଲା, ଭଦ୍ରକ ଜିଲ୍ଲାର ଯେ ସବୁ ଜିଲ୍ଲା ନେତୃତ୍ୱମାନେ ଅଛନ୍ତି, ବ୍ଲକ ନେତୃତ୍ୱମାନେ ଅଛନ୍ତି, ଏହାକୁ ମାନିବାକୁ ବାଧ୍ୟ ହେବେ। ଏବଂ ଭଗବାନ ପଣ୍ଡା ଯିଏ, ଯେହେତୁ ସେ ସଂଗଠନରେ ବହୁତ ଦିନ ହେଲା ରହିଲେଣି, ଅଭିମନ୍ୟୁ ସେଠୀଙ୍କ ପାଖ ଲୋକ, ତେଣୁ ଅଭିମନ୍ୟୁ ସେଠୀ ଜିତିଲା ପୂର୍ବରୁ ତାଙ୍କର ଲୋକପ୍ରତି ଆଭିମୁଖ୍ୟ ଏବଂ ଜିତିଲା ପରେ ଲୋକଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ହେଉଛି ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଭଗବାନ ପଣ୍ଡା ଭଦ୍ରକ ଜିଲ୍ଲାର ରାମନବମୀର ଯେଉଁ ସମିତି ଅଛି ସେଥିରେ ମୁଖ୍ୟ ସେ ଅଛନ୍ତି, ସେଥିପାଇଁ ମଧ୍ୟ ଜିଲ୍ଲାର କିଛି ସମର୍ଥକ ତାଙ୍କ ପଛରେ ଅଛନ୍ତି। ଜିଲ୍ଲାର ସମର୍ଥକ ଗୋଟେଇବା ପାଇଁ ସେ ମଧ୍ୟ ସଫଳ ହୋଇଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ କେଉଁଠି ନା କେଉଁଠି ଏଠି ବାଜି ମାରିଛନ୍ତି। ଆମେ କହିପାରିବାନି ଯେ ମନମୋହନ ସାମଲଙ୍କ ଲୋକ ହେଇଛି କି ସୁରଜ ସୂର୍ଯ୍ୟବଂଶୀଙ୍କ ଲୋକ ହେଇଛି କି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ ହେଇଛନ୍ତି। ଏଇ ଯେଉଁ ଚାଲ ଚଳାଇବାରେ, ଗୋଟି ଚାଳନା କରିବାରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ଏଭଳି ଏକ ଲୋକକୁ ଦେଲେ ଯାହା ମନମୋହନ ସାମଲଙ୍କ ଇଙ୍ଗିତରେ ସେ ଚାଲିବେ ନାହିଁ, ସିଏ ନିରପେକ୍ଷ ଭାବରେ ଚାଲିବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେ ଚାହୁଁଥିଲେ। ଏବଂ 13 ଜିଲ୍ଲା ସଭାପତି ଯେଉଁ ଘୋଷଣା ହେଲା, ସେଥିରୁ ଅଧିକରୁ ଅଧାରୁ ଅଧିକ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ ହୋଇଛି ବୋଲି ତା ପ୍ରମାଣିତ କରୁଛି। ସେହିପରି ଯାଜପୁରରେ ମଧ୍ୟ ସେହି ଅବସ୍ଥା। ଗୌତମ ରାୟ ଚାହୁଁଥିଲେ ହେବେ ବୋଲି, କିନ୍ତୁ ସାମ୍ବିଧାନିକ ନିୟମ ଅନୁଯାୟୀ ସେ ଆଉ ହୋଇପାରିଲେ ନାହିଁ। ସିଏ ଯାହାକୁ ଚାହୁଁଥିଲେ ସିଏ ହେଲେ ନାହିଁ। ସିଏ ଚାହୁଁଥିଲେ ବବିତା ମଲ୍ଲିକ ହୁଅନ୍ତୁ ବିଞ୍ଝାରପୁର, କିନ୍ତୁ ବିଜେପି ନେତୃତ୍ୱ ଏହା ଲକ୍ଷ୍ୟ କରିକି କାଳେ ବିଦ୍ରୋହ ବଢ଼ିବ, କାଳେ ବିବାଦ ଯିବ, ତେଣୁ ତୃତୀୟ ବ୍ୟକ୍ତିକୁ କଲେ, ବର୍ଚଣାର ଜଣେ ମହିଳା ନେତ୍ରୀଙ୍କୁ କଲେ। ତେଣୁ ଆଗକୁ କିପରି ଭାବରେ ଭଦ୍ରକ ଜିଲ୍ଲା ରାଜନୀତି ଯାଉଛି ଏବଂ ରାଜ୍ୟ ସଭାପତି କାହାକୁ ଘୋଷଣା କରାଯାଉଛି, ତା ସମସ୍ତଙ୍କୁ ଅପେକ୍ଷା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।